ଜନମ ବେଦୀରେ 8 ଦିନର ଲୀଳା ଖେଳ ସାରି ଭାଇ ଭଉଣୀକୁ ସାଥିରେ ଧରି ରଥ ଉପରେ ବସି ଶ୍ରୀ ମନ୍ଦିରକୁ ବାହୁଡ଼ୁଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ମାଉସୀ ମାଙ୍କ ମନ୍ଦିରଠାରୁ ଶ୍ରୀମନ୍ଦିର ଯାଏଁ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଶହ ଶହ ଭକ୍ତ ରଥ ଦଉଡ଼ି ଧରି ଶ୍ରୀମନ୍ଦିର ଯାଏଁ ଟାଣି ଟାଣି ନେଇଥିଲେ। ତୁହାକୁ ତୁହା ବର୍ଷାକୁ ଖାତିର ନକରି ଭକ୍ତମାନେ ଆନନ୍ଦର ସହକାରେ ରଥ ଟାଣିଥିଲେ। ଦିନ 12ଟାରେ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ପରେ ଠାକୁରଙ୍କ ନୀତିକାନ୍ତି ସରାଇ ଛେରା ପହରା ଆରମ୍ଭ ହୋଇଥିଲା। 4ଟା ବେଳେ ସେବାୟତମାନଙ୍କ ଦ୍ୱାରା ଠାକୁରଙ୍କୁ ପହଣ୍ଡି କରାଇ ରଥାରୂଢ଼ କରି 5ଟା ବେଳେ ରଥଟଣା ଆରମ୍ଭ ହୋଇଥିଲା। ସନ୍ଧ୍ୟା 7ଟା ବେଳେ ମନ୍ଦିର ପାଖରେ ରଥ ପହଞ୍ଚିଥିଲା। ପାଗ ଟିକେ କୋହଳା ଥିବାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଗହଳିକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଲକ୍ଷ୍ମୀପୁର ଥାନା ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଦୈନିକ ସମାଚାର ଓଡ଼ିଆ।